ଜୟ ଜଗନ୍ନାଥ ଓଡ଼ିଶା। ଆଜି ମେ 13 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବ ମୌସୁମୀ। ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ। ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସରଳ ହେବ। ଏପରିକି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲକୁ ନେଇ ଆସିଲା ନିର୍ଦ୍ଦେଶ। ଲିମିଟ୍ ଠାରୁ ପକାଇ ପାରିବେନି ଅଧିକ ତେଲ। ଭୁବନେଶ୍ୱରରେ ମଧ୍ୟ ତେଲକୁ ନେଇ ଦେଖାଦେଇଛି ସମସ୍ୟା। ଅନେକ ଟାଙ୍କିରେ ତେଲ ସରିବା ପରେ ଟାଙ୍କିକୁ ତେଲ ଆସୁଛି। ଏଥିପାଇଁ 4ରୁ 5 ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ପୂର୍ବରୁ ଷ୍ଟକ୍ ସରିବା ପୂର୍ବରୁ ତେଲ ଟାଙ୍କିରେ ଲୋଡ୍ ହେଉଥିଲା, ବର୍ତ୍ତମାନ ତାହା ହେଉନାହିଁ। ଚାରିଚକିଆ ବାହନ ପାଇଁ 45ରୁ 50 ଲିଟର ତେଲ ଦେବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକକୁ ନିର୍ଦ୍ଦେଶ ହୋଇଛି। ଏପଟେ ପ୍ରଧାନମନ୍ତ୍ରୀ ଆହ୍ୱାନ ମଧ୍ୟ ଲୋକଙ୍କ ଚିନ୍ତାରେ ପକାଇଛି। ପେଟ୍ରୋଲ ଡିଜେଲକୁ ନେଇ ଟାଙ୍କିମାନଙ୍କୁ ଆସିଛି ନିର୍ଦ୍ଦେଶ। ଚାରିଚକିଆ ବାହନକୁ 45ରୁ 50 ଲିଟର ପର୍ଯ୍ୟନ୍ତ ତେଲ ଦିଆଯିବ। ତାଠାରୁ ଅଧିକ କାହାକୁ ତେଲ ନ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ସେହିପରି ବସ୍ ଓ ଟ୍ରକ୍ ପାଇଁ ଡିଜେଲ ଦେବାକୁ ନେଇ ମଧ୍ୟ ଲିମିଟ୍ କରାଯାଇଛି। ପରବର୍ତ୍ତୀ ଖବର, ଜୁନ୍ 30 ପରେ ମନରେଗା ବନ୍ଦ, ଜୁଲାଇରୁ ଲାଗୁ ହେବ ଭିବିଜି ରାମଜୀ ଯୋଜନା। ବିକଶିତ ଭାରତ Guarantee for Rozgar and Ajeevika Mission ବା ଭିବିଜି ରାମଜୀ ଆଇନ ଆସନ୍ତା ଜୁଲାଇ 1ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଜୁନ୍ 30 ପରେ ବନ୍ଦ ହେବ ମନରେଗା ଯୋଜନା। ଭିବିଜି ରାମଜୀକୁ ନେଇ କେନ୍ଦ୍ର ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ମନରେଗା ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ସୋମବାର ଘୋଷଣା କରିଛନ୍ତି ଯେ ଭିବିଜି ରାମଜୀ ଯୋଜନା ଜୁଲାଇ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ଭିବିଜି ରାମଜୀ ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନକୁ ବଦଳାଇବ। କେନ୍ଦ୍ର ସରକାର କହିଛନ୍ତି ଯେ ନୂତନ ଆଇନରେ ଏକ ନୂତନ ଢାଞ୍ଚା ରହିବ, ଯାହା ଗ୍ରାମୀଣ ପରିବାରକୁ 125 ଦିନର ବୈଧାନିକ ଦରମା ପ୍ରାପ୍ତ ନିଯୁକ୍ତି ପ୍ରତିଶ୍ରୁତି ଦେବ। ଏକ ବିବୃତ୍ତିରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏହାକୁ ବିକାଶ ଭାରତ 2047ର ଦୃଷ୍ଟିକୋଣ ସହିତ ଭାରତର ଗ୍ରାମୀଣ ବିକାଶ ଗଠନରେ ଏକ ଐତିହାସିକ ପରିବର୍ତ୍ତନ ଭାବରେ ବର୍ଣ୍ଣନା କରିଛି। ପରବର୍ତ୍ତୀ ଖବର, ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଦ୍ୱିତୀୟ ଥର ପାଇଁ ଆସାମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗୌହାଟୀର ଖାନାପଡ଼ା ଭେଟେରାନୀ କଲେଜ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଅନ୍ୟ ଚାରି ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ଯୋଗୀ ଆଦିତ୍ୟନାଥ, ଚିରାଗ ପାସୱାନ, ନୀତିନ ଗଡ଼କରୀ, ନୀତିନ ନବୀନ ପ୍ରମୁଖ ଉପସ୍ଥିତ ରହିଥିଲେ। ହିମନ୍ତ ବିଶ୍ୱ ଶର୍ମାଙ୍କୁ ପଦ ଓ ଗୋପନୀୟତାର ପାଠ କରାଇଲେ ରାଜ୍ୟପାଳ। ଦ୍ୱିତୀୟ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଆସାମରେ ବିଜେପି ତୃତୀୟ ଥର ପାଇଁ ଶାସନ କରୁଛି। ହିମନ୍ତଙ୍କ ସହ ଚାରି ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ଘୂର୍ଣ୍ଣି ବାତ୍ୟା ପାଇଁ ଆଲର୍ଟ। ଏସବୁ ସ୍ଥାନରେ ବର୍ଷିବ। ଆଗକୁ ଆସୁଛି ବର୍ଷା। ଆଇଏମ୍ଡି ଅନୁଯାୟୀ ମେ 15 ଠାରୁ ଉତ୍ତର ପଶ୍ଚିମ ଭାରତକୁ ଏକ ନୂତନ ପଶ୍ଚିମ ବିସ୍ତାର ପ୍ରଭାବିତ କରିବାର ସମ୍ଭାବନା ଅଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ କମ୍ ଚାପ କ୍ଷେତ୍ର ରହିଛି, ଯାହା ଉତ୍ତର ଶ୍ରୀଲଙ୍କା ଉପକୂଳରୁ ଦକ୍ଷିଣ ଲାକ୍ଷାଦ୍ୱୀପ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ଅଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏ ସମ୍ପର୍କରେ ପରିସ୍ଥିତି ସ୍ପଷ୍ଟ ହେବ ବୋଲି ଆଶା କରାଯାଇଛି। ସମ୍ଭାବ୍ୟ ଝଡ଼କୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ମେ 14 ଆକାଶ ମେଘୁଆ ରହିବ। ଘଡ଼ଘଡ଼ି ଏବଂ ବିଜୁଳି ସହିତ ହାଲକା ବର୍ଷା ହୋଇପାରେ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ।
ପରବର୍ତ୍ତୀ ଖବର, ହାଇକୋର୍ଟ ଜାରି କଲେ ବିସ୍ତୃତ ନିର୍ଦ୍ଦେଶାବଳୀ। ଗିରଫର 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ବାଧ୍ୟତାମୂଳକ। ଅଭିଯୁକ୍ତଙ୍କୁ ଗିରଫ କରାଯିବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ସାମ୍ବିଧାନିକ ତଥା ବାଧ୍ୟତାମୂଳକ। ଅନ୍ୟ ରାଜ୍ୟରୁ ଗିରଫ ହୋଇଥିଲେ ମଧ୍ୟ ପୋଲିସ ଏହି ପ୍ରକ୍ରିୟାକୁ ଏଡ଼ାଇ ପାରିବ ନାହିଁ। ଏକ ଜାମିନ ଆବେଦନର ଶୁଣାଣି ବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଏଭଳି ମତବ୍ୟକ୍ତ କରିବା ସହ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୋଲିସ ଗିରଫଦାରୀ ନିୟମ ଉଲ୍ଲଂଘନ କରୁଥିବାରୁ ହାଇକୋର୍ଟ ଏନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଭବିଷ୍ୟତରେ ଏପରି ଘଟଣା ଏଡ଼ାଇବାକୁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ହାଇକୋର୍ଟ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ଗିରଫ ପରେ ନିକଟତମ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଅଭିଯୁକ୍ତଙ୍କୁ ହାଜର କରିବା କେବଳ ଔପଚାରିକତା ନୁହେଁ, ଏହା ସମ୍ପୃକ୍ତ ବ୍ୟକ୍ତିଙ୍କ ମୌଳିକ ଅଧିକାରର ସୁରକ୍ଷା ସହ ଜଡ଼ିତ। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ମନ୍ଦିର ଏବଂ ସ୍କୁଲ ପାଖରୁ ହଟିବ 717 ମଦ ଦୋକାନ। ଆକ୍ସନ ମୋଡ୍ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣର 2 ଦିନ ପରେ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଧାର୍ମିକ ସ୍ଥଳ, ବସଷ୍ଟାଣ୍ଡ ଏବଂ ସ୍କୁଲ ପାଖ ଆଖ ଅଞ୍ଚଳରେ ରହିବନି ମଦ ଦୋକାନ। ଥିଲେ ଶୀଘ୍ର ଝୁଲିବ ତାଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଯୁବପିଢ଼ିଙ୍କୁ ମଦ୍ୟପାନରୁ ଦୂରେଇ ରଖିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ମନ୍ଦିର, ମସଜିଦ, ଚର୍ଚ୍ଚ, ସ୍କୁଲ, କଲେଜ ଏବଂ ବସ୍ ଷ୍ଟପ୍ର 500 ମିଟର ମଧ୍ୟରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ 171 ମଦ ଦୋକାନ ରହିଛି, ଯେଉଁଥିରେ ଶୀଘ୍ର ତାଲା ପଡ଼ିବାକୁ ଯାଉଛି। 2 ସପ୍ତାହ ମଧ୍ୟରେ ପୂର୍ବ ସରକାରରେ ଚାଲୁଥିବା ଡିଏଏସ୍ ଏମ୍ଏସି ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ପରବର୍ତ୍ତୀ ଖବର, ଜୁନ୍ 1ରୁ ମହିଳାଙ୍କୁ ମିଳିବ 3000 ଟଙ୍କା, ସରକାରୀ ବସ୍ରେ ଯାତ୍ରା ମାଗଣା। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ମହିଳାଙ୍କ ପାଇଁ ଖୁସି ଖବର। ନୂଆ ସରକାରର ପ୍ରଥମ କାର୍ଯ୍ୟ ଦିବସରେ ହିଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛନ୍ତି। ଆସନ୍ତା ଜୁନ୍ 1 ତାରିଖରୁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନାରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାସିକ 3000 ଟଙ୍କା ଆସିବା ସହ ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକ ପରେ ରାଜ୍ୟ ସରକାର ଅନ୍ନପୂର୍ଣ୍ଣା ଭଣ୍ଡାର ଆରମ୍ଭ କରିବା ନେଇ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଶୁଭେନ୍ଦୁ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ଖୁବଶୀଘ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ନୀତିନ। ତେବେ ନୀତିନ ନବୀନଙ୍କ ଗସ୍ତକୁ ନେଇ ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ବଡ଼ ବୈଠକ। ଗତକାଲି ପୂର୍ବାହ୍ନ ସମୟରେ ବସିଥିଲା ବୈଠକ। ଏହି ବୈଠକରେ ରାଜ୍ୟ ବରିଷ୍ଠ ନେତା, ବିଜେପିର ରାଜ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଅନ୍ତର୍ଗତ ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ, ମଣ୍ଡଳ ସଭାପତି, ମଣ୍ଡଳ ସାଧାରଣ ସମ୍ପାଦକ ତଥା ଜିଲ୍ଲାର ପ୍ରମୁଖ ନେତୃତ୍ୱ ବୃନ୍ଦ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ସାନି ଆବେଦନ ପାଇଁ ମମତାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗର 31ଟି ନିର୍ବାଚନ ମଣ୍ଡଳୀରେ ସଦ୍ୟ ସମାପ୍ତ ନିର୍ବାଚନରେ ବିଜୟ ବ୍ୟବଧାନ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନରେ କଟିଥିବା ଭୋଟର ସଂଖ୍ୟାଠାରୁ କମ୍ ବୋଲି ଦାବି ହୋଇଥିଲା। ଏହା ଉପରେ ସାନି ଆବେଦନ କରିବାକୁ ସୁପ୍ରିମକୋର୍ଟ ସୋମବାର ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଆର୍ରେ ବାଦ୍ ପଡ଼ିଥିବା ଭୋଟର ସଂଖ୍ୟାଠାରୁ ବିଜୟ ବ୍ୟବଧାନ କମ୍ ହେଲେ ଅଦାଲତ ଏହାର ବିଚାର କରିବ ବୋଲି ପୂର୍ବରୁ ଜଷ୍ଟିସ୍ ଜୟମାଲ୍ୟା ବାଗଚି ଟିପ୍ପଣୀ ଦେଇଥିବାରୁ ବରିଷ୍ଠ ଆଇନଜୀବୀ ତଥା ଟିଏମ୍ସି ଏମ୍ପି କଲ୍ୟାଣ ବାନାର୍ଜୀ ଏହାକୁ ଆଧାର କରି 31ଟି ନିର୍ବାଚନ ମଣ୍ଡଳୀରେ ଏଭଳି ହୋଇଥିବା ଅଭିଯୋଗ କରିଥିଲେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ବାଗଚିଙ୍କ ଖଣ୍ଡପୀଠ କଲ୍ୟାଣଙ୍କୁ ଯୁକ୍ତିକୁ ଗ୍ରହଣ କରିବା ସହ ସାନି ଆବେଦନ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଏନ୍ଟିଏ ରଦ୍ଦ କଲା ନିଟ୍ ୟୁଜି ପରୀକ୍ଷା, ପେପର ଲିକ୍ ଘଟଣାରେ ହେବ ସିବିଆଇ ତଦନ୍ତ। ରାଜସ୍ଥାନରୁ ଆରମ୍ଭ ହୋଇଥିବା ନିଟ୍ ବିବାଦ ଶେଷରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ପରୀକ୍ଷା 2026କୁ ବାତିଲ କରିଦିଆଯାଇଛି। ଦାବି କରାଯାଉଥିଲା ଯେ ଏହି ପରୀକ୍ଷା 125ଟି ଗ୍ରେସ୍ ପ୍ରଶ୍ନ ଅବିକଳ ଅସଲି ପ୍ରଶ୍ନପତ୍ର ସହିତ ମିଶି ଯାଉଥିଲା, ଯାହା ପରଠାରୁ ପରୀକ୍ଷା ଉପରେ ସଙ୍କଟ ଦେଖାଦେଇଥିଲା। ମେ 3 ତାରିଖରେ ହୋଇଥିବା ପରୀକ୍ଷା ପୁନର୍ବାର କରାଯିବ ଏବଂ ଏହାର ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହି ଘଟଣାର ତଦନ୍ତ ଏବେ ସିବିଆଇ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କେବଳ ଆଧିକାରିକ ସୂଚନା ଉପରେ ଭରସା କରିବାକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଗୁଗୁଲର ବଡ଼ ପରିବର୍ତ୍ତନ, ବିନା QR code ସ୍କାନ୍ରେ ଖୋଲିବ ନାହିଁ ୱେବସାଇଟ୍। ବର୍ତ୍ତମାନର ଲୋକମାନେ ସବୁ ସମୟରେ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ, କାହିଁକି ନା ସେ ଆମର ଅନେକ କାମକୁ ସହଜ ଏବଂ ସୁବିଧା କରିଥାଏ। ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ଆପଣ ନିଶ୍ଚିତ ଭାବରେ ମୁଁ ରୋବୋଟ୍ ନୁହେଁ କ୍ୟାପଚା ଅନେକ ଥର ଦେଖିଥିବେ। ଏହି ସିଷ୍ଟମକୁ ବଟ୍ ଏବଂ ନକଲି ଟ୍ରାଫିକରୁ ୱେବସାଇଟ୍ ସୁରକ୍ଷା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏବେ ଗୁଗୁଲ ଏହି ପୁରୁଣା ସିଷ୍ଟମକୁ ବଦଳାଇବାକୁ ପ୍ରସ୍ତୁତ ହେଉଛି। ଗୁଗୁଲ ଏକ ନୂଆ QR code based human verification ସିଷ୍ଟମର ଟେଷ୍ଟ କରୁଛି, ଯେଉଁଥିରେ ୱେବସାଇଟ୍ ବ୍ୟବହାର କରିବା ପୂର୍ବରୁ ୟୁଜର୍ସକୁ ସେମାନଙ୍କର ଫୋନ୍ ଲିଙ୍କ କରିବାକୁ ପଡ଼ିପାରେ। ଏହି ନୂଆ ସିଷ୍ଟମରେ ୟୁଜର୍ସକୁ ତାଙ୍କ ସ୍ମାର୍ଟଫୋନ୍ ସହିତ ୱେବସାଇଟ୍ରେ ଦେଖାଦେଉଥିବା QR code scan କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ ବ୍ୟବହାର କରୁଥିବା ବ୍ୟକ୍ତି ମଣିଷ କି ବଟ୍, ତାହା ଫୋନ୍ ମାଧ୍ୟମରେ ନିଶ୍ଚିତ ହେବ। ପରବର୍ତ୍ତୀ ଖବର, ମେ 20ରେ 8000 ଛଟେଇ କରିବ ମେଟା, ଖର୍ଚ୍ଚ କାଟ ଏବଂ ଏଆଇ ଉପରେ କମ୍ପାନୀର ଫୋକସ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଟେକ୍ ଜଗତରେ ହାହାକାର, ବିପଦରେ ଚାକିରି। ମେ 20ରେ 8000 କର୍ମଚାରୀଙ୍କୁ ଛଟେଇ କରିବ ମେଟା। କମ୍ପାନୀର ସିଇଓ ମାର୍କ ଜୁକରବର୍ଗ ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀ କେବଳ ସେହି କର୍ମଚାରୀମାନଙ୍କୁ ରଖିବାକୁ ଚାହୁଁଛି, ଯେଉଁମାନେ ଏକାକୀ ବଡ଼ ପ୍ରକଳ୍ପଗୁଡ଼ିକୁ ପରିଚାଳନା କରିପାରିବେ। ଜୁକରବର୍ଗଙ୍କ କହିବା ଅନୁଯାୟୀ, ପୂର୍ବରୁ ଯେଉଁ କାମକୁ 12 ଜଣ ଇଞ୍ଜିନିୟର ମିଶି ମାସ ମାସ ଧରି କାମ କରୁଥିଲେ, ଏବେ ସେହି କାମକୁ ଏଆଇ ସାହାଯ୍ୟରେ ଜଣେ କିମ୍ବା ଦୁଇ ଜଣ ଲୋକ ଏକ ସପ୍ତାହରେ ସାରି ଦେଉଛନ୍ତି। ଏହି ପରିବର୍ତ୍ତନ ପାଇଁ କମ୍ପାନୀ ଏବଂ ଟିମ୍ଗୁଡ଼ିକରୁ ଛଟେଇ କରୁଛି। ତେବେ ଏହି ନିଷ୍ପତ୍ତି ଦ୍ୱାରା କମ୍ପାନୀର ଆର୍ଥିକ ବୋଝ କମିବ। ମେଟା ଭବିଷ୍ୟତରେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବ। କମ୍ପାନୀରେ ଏବେ ଅଲ୍ଟ୍ରା ଫ୍ଲାଟ୍ ଢାଞ୍ଚା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପରମାଣୁ କେନ୍ଦ୍ର ଆଖପାଖରୁ ବରଫର ଜୋନ୍ ହ୍ରାସ କରିବାକୁ ନିଷ୍ପତ୍ତି। ଭାରତ ସରକାର ପରମାଣୁ କେନ୍ଦ୍ର ଆଖପାଖରୁ ବରଫର ଜୋନ୍ ହ୍ରାସ କରିବାର ନିଷ୍ପତ୍ତି ନେଇଛନ୍ତି। ଏବେ ଛୋଟ ରିଆକ୍ଟର ପାଇଁ ଏହି ଦୂରତ୍ୱ 500 ମିଟର ଓ ବଡ଼ ରିଆକ୍ଟର ପାଇଁ 700 ମିଟର ରଖାଯିବ। ବର୍ତ୍ତମାନ ସବୁ ପରମାଣୁ ରିଆକ୍ଟରର ଚାରି ଏବଂ ଅତି କମରେ 1 କିଲୋମିଟର ବରଫ ଜୋନ୍ ରହିଛି, ଯାହାର ଆଖପାଖରେ କୌଣସି ବାସଭବନ କିମ୍ବା ଆର୍ଥିକ ଗତିବିଧି ନାହିଁ। ଏହି ପରିବର୍ତ୍ତନ ଭୂମିର ଅଭାବକୁ ଦୂର କରିବା ଓ ବ୍ୟକ୍ତିଗତ କ୍ଷେତ୍ରରେ ଭାଗିଦାରୀ ବଢ଼ାଇବା ପାଇଁ କରାଯାଉଛି। ଅଧିକାରୀଙ୍କ କହିବା ଅନୁସାରେ, ପରମାଣୁ ଶକ୍ତି ନିୟାମକ ବୋର୍ଡ ଓ ପରମାଣୁ ଶକ୍ତି ବିଭାଗ ଏହି ପ୍ରସ୍ତାବକୁ ସିଦ୍ଧାନ୍ତ ରୂପରେ ମଞ୍ଜୁରୀ ଦେଇଛି। ଏହି ପରିବର୍ତ୍ତନ ଆଗାମୀ କିଛି ମାସରେ ଜାରି ହେବାକୁ ଥିବା ଅନ୍ତିମ ନିୟମରେ ସାମିଲ କରାଯିବ। ଭାରତର ଲକ୍ଷ୍ୟ 2047 ପର୍ଯ୍ୟନ୍ତ ପରମାଣୁ ଶକ୍ତି କ୍ଷମତାକୁ 8 ଗିଗାୱାଟରୁ ବଢ଼ାଇ 100 ଗିଗାୱାଟ କରିବ। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ନିଦ ହଜାଇବ ଭାରତର ଏମ୍ଆଇଆର୍ଭି ଟେକ୍ନୋଲୋଜି। ଭାରତ ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ୍, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ଆଜିର ଆମର ଏହି ରିପୋର୍ଟରେ ଜାଣନ୍ତୁ ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ପାକିସ୍ତାନର 10ଟି ବଡ଼ ସହରକୁ ପାଉଁଶ କରିବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି। ଭାରତ ଓଡ଼ିଶାର ଚାନ୍ଦିପୁରସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି ଟେକ୍ନୋଲୋଜି। ସରଳ ଭାଷାରେ କହିବାକୁ ଗଲେ, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ୱାରହେଡ୍ ବା ପରମାଣୁ ବୋମା ରହୁଥିଲା। କିନ୍ତୁ ଏହି ନୂଆ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ପରବର୍ତ୍ତୀ ଖବର, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବାକୁ ଚାହୁଁଥିଲା ପାକିସ୍ତାନ, ବର୍ଷିଲେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ପାକିସ୍ତାନ ସୋସିଆଲ ମିଡିଆରେ ମିଥ୍ୟା ସୂଚନା ପ୍ରସାରଣ କରି ଇସ୍ରାଏଲକୁ ବଦନାମ କରୁଛି। ନେତାନ୍ୟାହୁ ପାକିସ୍ତାନକୁ କୋଣଠେସା କରିଥିବା ବେଳେ ସେ ଭାରତକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଇସ୍ରାଏଲୀବାସୀ ଭାରତରେ ବହୁତ ସମ୍ମାନ ପାଆନ୍ତି। ଯେତେବେଳେ ସେ ତାଙ୍କ ପତ୍ନୀଙ୍କ ସହ ଭାରତ ଗସ୍ତରେ କରିଥିଲେ, ଏହା ତାଙ୍କ ପାଇଁ ଏକ ଉତ୍ସବ ପରି ଥିଲା। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଖୋଲା ହୃଦୟରେ ସ୍ୱାଗତ କରିଥିଲୁ। ଏକ ସାକ୍ଷାତକାରରେ ନେତାନ୍ୟାହୁ କହିଛନ୍ତି ଯେ ପାକିସ୍ତାନ ବଟ୍ ଫାର୍ମ ଏବଂ ନକଲି ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଏକ ଛଦ୍ମ ଅଭିଯାନ ଚଳାଉଛି। ଏହାର ଲକ୍ଷ୍ୟ ହେଉଛି ଆମେରିକା ଇସ୍ରାଏଲ ସମ୍ପର୍କକୁ ଦୁର୍ବଳ କରିବା। ନେତାନ୍ୟାହୁ ଏହାକୁ ତାଙ୍କ ଦେଶ ବିରୋଧରେ ଏକ ଲୁକ୍କାୟିତ ଡିଜିଟାଲ ଯୁଦ୍ଧକ୍ଷେତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ପରାଜୟ ପାଇଁ ବୋଲର ଓ ଫିଲ୍ଡରଙ୍କୁ ଦାୟୀ କଲେ ଆୟର। ଚଳିତ ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସ୍ ଲଗାତାର ଚତୁର୍ଥ ପରାଜୟର ସମ୍ମୁଖୀନ ହୋଇଛି। ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ପଞ୍ଜାବ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ 3 ୱିକେଟରେ ହାରିଯାଇଛି, ଯାହା ସେମାନଙ୍କ ପ୍ଲେ ଅଫ୍ ଆଶାକୁ କଷ୍ଟକର କରିଦେଇଛି। ପ୍ରଥମ ଇନିଂସରେ ଦଳ 210 ରନ୍ର ଏକ ବଡ଼ ସ୍କୋର କରିଥିଲେ ମଧ୍ୟ ଖରାପ ବୋଲିଂ ଏବଂ ଦୁର୍ବଳ ଫିଲ୍ଡିଂ ଯୋଗୁଁ ସେମାନେ ପରାଜିତ ହୋଇଥିଲେ। ମ୍ୟାଚ୍ ଆରମ୍ଭରୁ ଅର୍ଶଦୀପ ସିଂ ଏବଂ ଯଶ ଠାକୁର ଚମତ୍କାର ବୋଲିଂ କରି ଦିଲ୍ଲୀର ସ୍କୋରକୁ 33 ରନ୍ରେ 3 ୱିକେଟ୍ କରିଦେଇଥିଲେ। ଦିଲ୍ଲୀର ମଧ୍ୟକ୍ରମ ବ୍ୟାଟରମାନେ ସଂଘର୍ଷ କରୁଥିବାରୁ ପଞ୍ଜାବ ଜିତିବ ବୋଲି ଆଶା କରାଯାଉଥିଲା, କିନ୍ତୁ କ୍ରମାଗତ କ୍ୟାଚ୍ ଛାଡ଼ିବା ଏବଂ ଖରାପ ଫିଲ୍ଡିଂ ଦଳକୁ ମହଙ୍ଗା ପଡ଼ିଥିଲା। ପରବର୍ତ୍ତୀ ଖବର, ଟଙ୍କଧରଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ନାହିଁ ଆଶ୍ୱସ୍ତି, ଝାରସୁଗୁଡ଼ା ରାଜନୀତିରେ ପୁଣି ତେଜିଲା ଆଇନ ଯୁଦ୍ଧ। ଝାରସୁଗୁଡ଼ା ରାଜନୀତିରେ ପୁଣି ତେଜିଛି ଆଇନ ଯୁଦ୍ଧ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ନାହିଁ ଆଶା କରାଯାଇଥିବା ଆଶ୍ୱସ୍ତି। ସୋମବାର ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଟଙ୍କଧର ତ୍ରିପାଠୀଙ୍କ ଦ୍ୱାରା ଦାଖଲ ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଦେବା ପରେ ଝାରସୁଗୁଡ଼ାର ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ଏ ମାମଲାର ଆରମ୍ଭ ହୋଇଥିଲା ଝାରସୁଗୁଡ଼ା ନିର୍ବାଚନ ଫଳାଫଳକୁ କେନ୍ଦ୍ର କରି। ପୂର୍ବତନ ବିଧାୟିକା ଦୀପାଳି ଦାସ ଓଡ଼ିଶା ହାଇକୋର୍ଟରେ ନିର୍ବାଚନୀ ପିଟିସନ ଦାଖଲ କରି ଟଙ୍କଧର ତ୍ରିପାଠୀଙ୍କ ବିଜୟକୁ ଚ୍ୟାଲେଞ୍ଜ କରିଥିଲେ। ସେଥିରେ ଶପଥପତ୍ର ଓ କିଛି ପ୍ରକ୍ରିୟାଗତ ତ୍ରୁଟି ଥିବା ଦର୍ଶାଇ ମାମଲାକୁ ପ୍ରାରମ୍ଭିକ ଅବସ୍ଥାରୁ ଖାରଜ କରିବାକୁ ଟଙ୍କଧରଙ୍କ ପକ୍ଷରୁ ଦାବି କରାଯାଇଥିଲା। କିନ୍ତୁ ହାଇକୋର୍ଟ ସେହି ଦାବିକୁ ଗ୍ରହଣ କରିନଥିଲେ। ହାଇକୋର୍ଟରେ ବିଫଳ ହେବା ପରେ ଟଙ୍କଧର ତ୍ରିପାଠୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ଲାଇଫ୍ ସପୋର୍ଟ ସିଷ୍ଟମରେ ଯୁଦ୍ଧବିରତି, ରାଗିଲେ ଟ୍ରମ୍ପ, ସମୁଦ୍ରରେ ମୁତୟନ କଲେ ପରମାଣୁ ବୁଡ଼ା ଜାହାଜ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧବିରତି ମଧ୍ୟରେ ଯୁକ୍ତରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ପରି ମନେ ହେଉଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଦାବିକୁ ତୀବ୍ର ଜବାବ ଦେଇଛନ୍ତି ଯେ ଯୁଦ୍ଧବିରତି ଲାଇଫ୍ ସପୋର୍ଟ ସିଷ୍ଟମରେ ଥିବା କହିଛନ୍ତି। ଏକ ଚେତାବନୀ ଜାରି କରି ଗାଲିବାଫ କହିଛନ୍ତି, ତେହେରାନ ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ସମସ୍ତ ବିକଳ୍ପ ଆମ ପାଇଁ ଖୋଲା ରହିଛି। ଆମର ସଶସ୍ତ୍ର ବାହିନୀ ଯେକୌଣସି ଆକ୍ରମଣାତ୍ମକ କାର୍ଯ୍ୟର ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦେବ। ଜୀବନ ସହାୟତାରେ ଯୁଦ୍ଧବିରତି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବୃତ୍ତିରେ ଜବାବ ଦେଇ ଇରାନ ସଂସଦର ବାଚସ୍ପତି ଗାଲିବାଫ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ସିଆର୍ପିଏଫ୍ ନିଯୁକ୍ତି 2026, 9195 ପଦବୀ ପାଇଁ ଆବେଦନ କରିବାର ଶେଷ ସୁଯୋଗ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ କନେଷ୍ଟବଳ ଏବଂ ପାଇଓନିୟର ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଯେଉଁ ପ୍ରାର୍ଥୀମାନେ ସିଆର୍ପିଏଫ୍ରେ କାମ କରିବାକୁ ଆଗ୍ରହୀ, ସେମାନେ ଆସନ୍ତା ମେ 19 ତାରିଖ 2026 ସୁଦ୍ଧା ଅଫିସିଆଲ ୱେବସାଇଟ୍ recruitment.crpf.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଜରିଆରେ ବିଭିନ୍ନ ବୈଷୟିକ ଏବଂ ଟ୍ରେଡ୍ସମ୍ୟାନ୍ ବିଭାଗରେ ପ୍ରାୟ 9195ଟି ଶୂନ୍ୟ ପଦବୀ ପୂରଣ କରାଯିବ। ଗତ ଏପ୍ରିଲ 20, 2026ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଏହି ପଦବୀଗୁଡ଼ିକ ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉପଲବ୍ଧ, ଯେଉଁଥିରେ ଡ୍ରାଇଭର, ରୋଷେୟା, ବଢ଼େଇ, ଦରଜି, ବାରିକ, ଧୋବା, ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ବୈଷୟିକ ପଦବୀ ଅନ୍ତର୍ଭୁକ୍ତ।